ଭାଙ୍ଗିଦେବ ଯଦି ପୁଣି ଗଲା, କାହିଁକିନା ସେଟା ବି ବହୁତ ଏତେ ବି ଷ୍ଟ୍ରଙ୍ଗ ନୁହଁ ନା। ତ ସେଇନାଗି ତାକୁ ଖୋଲା ହେଇକି ରଖାହେଇଛି। ତ କାଲି ସେଇଟାକୁ ଲଗେଇଦେବା। ଆଜି ତ କେହି ନାହାନ୍ତି, ତାପରେ ଟେକିବା ବି ମା ମୁସ୍କିଲ ହେବ, କାହିଁକିନା ଉପରେ ବହୁତ ଇଏରେ ଅଛି ନା, ସେଥିପାଇଁ।
Flashback.
Hello high friends, ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ବାତ୍ୟାରେ ବି କେମିତି କ'ଣ ଥିଲା ହାଲଚାଲ ରହିଲା ବି ଆପଣମାନଙ୍କୁ ବି ମୁଁ କିଛି ଦେଖେଇଲି, ଆଉ ବେଶୀ କିଛି ବି ଦେଖେଇ ପାରିଲି ନା, କାହିଁକିନା ଫୋନ୍ରେ ବି ଚାର୍ଜ ନଥିଲା। ତ ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କର ଯେଉଁଠି ଯାହା ବି ହେଇଛି, ଆପଣମାନେ ବି ମୋ ଏ ପୂର୍ବ ବ୍ଲଗ୍ରେ ବି ଦେଖିପାରନ୍ତି। ଆଉ ସେ ପୂର୍ବ ବ୍ଲଗ୍ରେ ବି ଆପଣମାନେ କମେଣ୍ଟ କରନ୍ତୁ କେଉଁଠି କ'ଣ ହେଇଛି। ଆଉ ମୁଁ ବ୍ଲଗ୍ଟା ଆଜି ସକାଳୁ ଆଣିପାରିନଥିଲି, ଆସିକି 3:30 ପରେ ହେଇଗଲାଣି, ମ୍ୟାକ୍ସିମମ୍ 4ଟା ବାଜିବା ପାଇଁ ବସିଲାଣି। ମୁଁ ବ୍ଲଗ୍ଟା ଏତେ ଲେଟ୍ରେ କରିଛି କ'ଣ ପାଇଁ ନା ସକାଳୁ କରିବା କଥା, ତ ସକାଳୁ କରି ବି ପାରିଲିନି, କାହିଁକିନା ଏଡ଼ିଟିଂରେ ପଡ଼ି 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 ତ ଚାର୍ଜ ନଥିଲା। କାଲି ରାତିରେ ବି ଏଡ଼ିଟିଂ ବି କରିଥିଲି, ବାସ୍ ଅଧା ରହିଯାଇଥିଲା, ତ ପୁରା କମ୍ପ୍ଲିଟ୍ ହେଇପାରୁନଥିଲା। ତାପରେ ପୁଣି ଅପଲୋଡ଼ିଂ ପାଇଁ ଟାଇମ୍ ବି ନେଲା, ତ ସେଥିପାଇଁ କାହିଁକିନା ଗୋଟେ ମୋବାଇଲ୍ ହେଇଯାଉଛି, ସୁଟ୍ ବି କରିବା ପାଇଁ ଟିକେ ପ୍ରୋବ୍ଲେମ୍ ବି ହେଉଛି। ତ ଭିଡ଼ିଓଟାକୁ ଏବେ କଣ୍ଟିନ୍ୟୁ କରନ୍ତୁ ଆଉ ଢେର ସାରା ବି ବହୁତ ଖୁସି ଦିଅନ୍ତୁ ଆଉ ଖୁସି ବି ମାନେ ବାଣ୍ଟନ୍ତୁ ବହୁତ ସମସ୍ତଙ୍କ ସହିତ। ଚାଲନ୍ତୁ, ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଆସିକି 4ଟା ବାଜିଗଲା, ଗାଧେଇ ବି ସାରିଲିଣି, ପୁରା ଫ୍ରେଶ୍ ହେଇକି ଆସିଲି ଏବେ। ଆଉ ଚାଲନ୍ତୁ, ପାରା ଖାଇବା ପାଇଁ ଦେବା ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା ଏମିତି ପ୍ରତ୍ୟେକ ଦିନ। ଆଉ କେମିତି କ'ଣ ହେଉଛି ଦିନ ସାରା ସବୁ ବି ଦେଖେଇବା, ଆଉ କେମିତି କ'ଣ ହାଲଚାଲ ବି ରହୁଛି ସବୁ ଆପଣମାନଙ୍କୁ ବି ମୁଁ ଦେଖେଇବି। ଆଉ ଆ ଭିତରେ ବି କେତେ ମଜାମସ୍ତି ଆସୁଛି ବି ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି। ଆପଣମାନଙ୍କ ଘରେ ବି ଯାହା ବି କିଛି ଏମିତି ମଜାମସ୍ତି ହେଉଛି, ଆପଣମାନେ ବି ସେୟାର କରନ୍ତୁ। ବହୁତ ମଜାମସ୍ତି, ଲାଇଫ୍ଟାକୁ ଏନ୍ଜୟ ବି ଏମିତି କରିବା କି ଯେମିତି କାହା ସହିତ ଖୁସି ବାଣ୍ଟିଲେ ଯେମିତି ଖୁସି ମିଳି ବି ପାରୁଥିବ। ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଚାଲ, ପାରା ଖୋଲିବା। ଏଇଠି କ୍ୟାମେରା ସେଟଅପ୍ କରିଦେବା। ହାଇ ଫ୍ରେଣ୍ଡସ୍, ଆଉ ଦେଖିପାରୁଥିବେ ମୋର ମାନେ ଛୋଟ ଦୁନିଆ କହିବାକୁ ଗଲେ ଏବେ ମୋର ଲାଇଫ୍ଟା ଯେମିତି ମାନେ ଆଗେ ବହୁତ ଷ୍ଟ୍ରଗଲ୍ କରି କରି ମୋ ଲାଇଫ୍ରେ ଗୋଟେ ଜିନିଷ ଥିଲା ଯେଉଁଟା ଖୁସି ମିଳୁଥିଲା, ତ ସେ ଜିନିଷ କେବେ କାହାକୁ ତ ମିଳିବା ବହୁତ କଷ୍ଟକର ହୋଇଥାଏ। ତ ଏ ଲାଇଫ୍ଟା ବି ମୋ ଛୋଟବେଳୁ ଅଛି, କାହିଁକିନା ସେସବୁ ଜିନିଷ ପୂର୍ବରୁ ତ ଇଏ ଜିନିଷଟା ବି କହିବାକୁ ଗଲେ ସେ ଜିନିଷ ଠାରୁ ବହୁତ ବେଟର୍, ସେ ଜିନିଷ ଠାରୁ କହିବାକୁ ଗଲେ। କାହିଁକିନା ଲାଇଫ୍ରେ ଏ ଜିନିଷ ରହିଯିବ, କିନ୍ତୁ ସେ ଜିନିଷ କେବେ ରହିବ ନାହିଁ। ତ ଲାଇଫ୍ଟାକୁ ଷ୍ଟ୍ରଗଲ୍ ମାନେ ଗୋଟେ ଜିନିଷ ମୋତେ ଗୋଟେ ଜିନିଷ ଶିଖିବା ପାଇଁ ବି ବହୁତ ଜିନିଷ ଶିଖିବା ପାଇଁ ମିଳୁଛି। ଆପଣମାନେ ବି ଶିଖିପାରିବେ, ଆପଣମାନେ ବି ଏମିତି ଇଏ କରନ୍ତୁ, ବହୁତ ମଜା ଆସିବ। ଆଉ ଏ ଗୋଟେ ଏମିତି ଜିନିଷ ଯେ ବହୁତ କଷ୍ଟ ଲାଗିଥାଏ ହେଲା କି, ଆଉ ଆ ଦେହରେ ବି ବହୁତ ଖୁସି ମିଳିଥାଏ। ଏମାନଙ୍କ ଭଲ ପାଇବା ଯୋଗୁଁ ମୁଁ ବହୁତ ଆଗକୁ ବି ଯିବା ପାଇଁ ଚାହୁଁଛି। ଏମାନେ ମୋ ସହିତ ବହୁତ ଅଛନ୍ତି, କିନ୍ତୁ କ'ଣ କରିବା, ଲାଇଫ୍ଟାକୁ ଏମିତି ବନେଇବାର, କ୍ୟାରିୟର ବନେଇବାରେ ଯେମିତି ମଜବୁତ ହେବା, ଭଲ ବଢ଼ିବା। ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା ଚାଲନ୍ତୁ। ଦେଖିପାରୁଥିବେ ବାତ୍ୟା ହେଇଥିଲା, ଏବେ ଟିକେ ମାନେ ବର୍ଷା ଫର୍ଷା କମିଯାଇଛି। ଦେଖିପାରୁଥିବେ ଶୁଖିଲା ହେଇଗଲାଣି, ଛାତ ପାଣି ବି ଶୁଖିଗଲାଣି। ଆଉ ଯାହା ଟିକେ ମୌସମଟା ଟିକେ ଖରାପ କରି ରଖିଛି, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ବି ଦେଖାଉଛି ସବୁ। ଚାଲନ୍ତୁ, ଖାଇବା ପାଇଁ ଦେଇଦେବା, କାହିଁକିନା ସକାଳେ ଯାହା ଖୋଲା ହେଇଥିଲା ଟିକେ, ଆଜି ଗୋଟେ ପାରା ବି ମରିଗଲା, ବହୁତ ଇଏ ଲାଗୁଛି। ଏମିତି ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଇନଷ୍ଟାଗ୍ରାମରେ ବାୟୋରେ ଥିବା ଲିଙ୍କ୍ ଯାଇକିଣି ଫଲୋ କରନ୍ତୁ। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ବି ଆପଣମାନଙ୍କୁ ୱେବସାଇଟ୍ରେ ଦେବି, ସାଇଟ୍ରେ ଦେଖିନେବେ। ଆଉ ଫଲୋ ବି କରନ୍ତୁ ଯାଇକିଣି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାୟୋରେ ବି ଆପଣମାନଙ୍କ ପାଇଁ, ମାନେ ଯେଉଁମାନେ ବି ଫଟାଫଟ ଯାଇକି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
नहीं।
ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ।
କାଲି ଥିଲି ନିଜର ତ ଆଜି ହେଲି
ଦେଖିପାରୁଥିବେ, ମାନେ ପାରାଙ୍କର ବସିବା ପାଇଁ ଗୋଟେ ସେଟା ଗୋଟେ ତିଆରି ହେଇଥିଲା। ଏଇ ଜିନିଷଟା ବାତ୍ୟା ପାଇଁ, ମାନେ କାଳେ ଯଦି ଏତେ ଜୋର ହବ, ମାନେ ମୋଡ଼ି ମାଡ଼ିକି ଭାଙ୍ଗିଦବ। ତା ଷ୍ଟାଣ୍ଡଟା ବି ଏଇପଟରେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି କି ଷ୍ଟାଣ୍ଡଟା ବି ଦେଖନ୍ତୁ, ଦୁଇଟା ଲାଗିଛି, ଗୋଟେ ଆଉ ଗୋଟେ ଏଠି ଗୋଟେ ଲାଗିଛି। ତ ଗୋଟେ ବଙ୍କି ଯାଇଛି, କ'ଣ ସେଟା ଟିକେ ଲୁଜ୍ ଅଛି ବୋଲି ବଙ୍କି ଯାଇଛି। ତ ତା ବାତ୍ୟା ହେବା ପୂର୍ବରୁ ଫାଷ୍ଟ ଇଏରେ ଏଇଟା କଢ଼ାଇକି ରଖା ହେଇଗଲା, କାଳେ ବହୁତ ଜୋର ପବନ ହବ, ମୋଡ଼ି ମାଡ଼ି ଭାଙ୍ଗିଦେବ ଯଦି ପୁଣି ଗଲା, କାହିଁକିନା ସେଟା ବି ବହୁତ ଏତେ ବି ଷ୍ଟ୍ରଙ୍ଗ ନୁହଁ ନା। ତ ସେଇନାଗି ତାକୁ ଖୋଲା ହେଇକି ରଖା ହେଇଛି। ତ କାଲି ସେଇଟାକୁ ଲଗେଇଦେବା। ଆଜି ତ କେହି ନାହାନ୍ତି, ତାପରେ ଟେକିବା ବି ମହା ମୁସ୍କିଲ ହେବ, କାହିଁକିନା ଉପରେ ବହୁତ ଇଏରେ ଅଛି ନା, ସେଥିପାଇଁ। ଏଟା ଆଜି ଆଇଥିଲା, ଏଇ ଯେଉଁ ଜିନିଷଟା ଦେଖିପାରୁଥିବେ, ଏଇ ମାନେ ଡୋର୍ ତିଆରି ହେବ ବୋଲି ଆଇଥିଲା। ସେଟା ଡୋର୍ଟା ଭାଙ୍ଗି ଯାଇଛି ନା, ଠିକ୍ସେ ବି ଇଏ ନାହିଁ। ଏ ଡୋର୍ଟା ବି ଆଇଥିଲା ସକାଳେ ଲଗା ହେବ ବୋଲି, ଆଉ ସେଟା ବି ଲଗା ବି ହେଇପାରିଲାନି। କ'ଣ ନା ଟିକେ ବଡ଼ ଅଛି, ମାନେ ସେ ଡୋର୍ ଠାରୁ ଯେଉଁ ଏଇଟା ଯେଉଁ ଦେଖିପାରୁଥିବେ ଏଇଠି କିଣି, ତ ସେ ଡୋର୍ ଠାରୁ ଇଏ ଡୋର୍ଟା ଟିକେ ବଡ଼ ଅଛି। ତାକୁ ଆଡ଼ଜଷ୍ଟମେଣ୍ଟ କ'ଣ କରିକି ତାକୁ ଲଗାଯିବ।
ଛାଟିଆ ଅନ୍ଧାରଟା ହେଲା ମୋ ନିଜର।
ଏମିତି ଭିଡ଼ିଓଟାକୁ ବ୍ଲଗ୍, ମାନେ ବ୍ଲଗ୍ଟା ବି ବନେଇବି ବୋଲି ବହୁତ ଆଗରୁ ଭାବୁଥିଲି। ତାପରେ ଭିଡ଼ିଓଟାକୁ ଏବେ କଣ୍ଟିନ୍ୟୁ କରିବି, କାହିଁକିନା ବହୁତ ମାନେ ସେମିତି ସର୍ଟ ଭିଡ଼ିଓ ତ ଆଣିବା ମହା ମୁସ୍କିଲ ହେଇଯାଉଛି, କାହିଁକିନା କେହି ତ ସେମିତି ନାହାନ୍ତି କ୍ୟାମେରା ଫ୍ୟାମେରା ଧରିବା ପାଇଁ। ତ ଏବେ ମୁଁ ନିଜେ ଭାବିଛି ମୁଁ ବ୍ଲଗ୍ଟା କରିବି। ଯେଉଁଦିନ ସର୍ଟ ଭିଡ଼ିଓ ଯିଏ ମିଳିବେ ସେମିତି କ୍ୟାମେରା ଧରିବା ପାଇଁ। ଗୋଟେ ଷ୍ଟାଣ୍ଡ ଆଣିଲେ ବି ଟିକେ ଏଡ଼ିଟିଂ ତ କରିହେଇଯିବ, କିଛି ନାହିଁ, ମାନେ ସେମିତି ସିଷ୍ଟମ୍ ଅନୁସାରେ ଧରିବା ପାଇଁ ପଡ଼ିବ ନା। ତ ଷ୍ଟାଣ୍ଡ ନାହିଁ, ଟିକେ ପ୍ରୋବ୍ଲେମ୍ ହେଉଛି ବହୁତ, ବହୁତ ହଇରାଣରେ ମାନେ ଭିଡ଼ିଓ କରିବା ପାଇଁ ପଡ଼ୁଛି। ତା ଦେହରେ ପୁଣି ଏଥର ମୁଁ ଭାବିଛି କି ବ୍ଲଗ୍ ଭିଡ଼ିଓ ମାନେ କଣ୍ଟିନ୍ୟୁ କରିବି, ତା ଭିତରେ ସର୍ଟ ଭିଡ଼ିଓ ବି ଆଣିବା ପାଇଁ ଚେଷ୍ଟା କରିବି। ଆଉ ଆଜି ତ ସର୍ଟ ଭିଡ଼ିଓ କିଛି ଆଣି ହେଇନି, କାଲି ଭାବୁଛି ରୋଷ୍ଟିଂ କରିବି। କାଲି ହୁଏତ ନଚେତ ଆଜି ରୋଷ୍ଟିଂ ଭିଡ଼ିଓଟା ମୁଁ ଭାବୁଛି ଆଣିବା ପାଇଁ ଚେଷ୍ଟା କରିବି। ରୋଷ୍ଟିଂ ଭିଡ଼ିଓଟା ଦେଖିବା, କାଲି ଆଡ଼କୁ ରୋଷ୍ଟିଂ ଭିଡ଼ିଓ କରିବା।
ମୋର ଅଟକି ପ୍ରେମ ବୋଧେ ସତେ କି ହେଲା।
ସାଙ୍ଗଟା ପାଖକୁ ଯାଇକି LED light ଆଣିବା ପାଇଁ ପଡ଼ିବ। ଆଣିଲା ପରେ ରୋଷ୍ଟିଂ ଭିଡ଼ିଓ ଟିକେ କରିବା, ନହେଲେ ଆଇଡ଼ି ବି ତାପରେ ପୁଣି ଇନଷ୍ଟାଗ୍ରାମ ଆଉ ଟିକେ ହାଇଲାଇଟ୍ ବି ଦେବା ପାଇଁ ପଡ଼ିବ, କାହିଁକିନା ମୋତେ ଭିଡ଼ିଓ କଣ୍ଟିନ୍ୟୁ ଏଥର ବହୁତ ସାରା ମାନେ ଭିଡ଼ିଓ କରିବା ପାଇଁ ପଡ଼ିବ। ଚାଲନ୍ତୁ, ତାକୁ କଣ୍ଟିନ୍ୟୁ କରିବା।
ଆଜିରେ ପୂରଣ ଆଉ କିଛି କାଇଁ ଚାହିଁବି ମୁଁ।
ଏଇ ପାରାଟା ଦେଖନ୍ତୁ, ମାନେ କେତେ ସୁନ୍ଦର ଘୁମୁଛି, ବଢ଼ିଆ ଦେଖାଯାଉଛି ବି।
ସବୁ କିଛି ଆଜି ପାଇଛି ମୁଁ, ଲାଗେ ପୁରା ପୃଥିବୀଟା ଜିତି ଯାଇ।
हाय हाय, इतना सुकून।
କିଛି ଆଜି ପାଇଛି ମୁଁ, ଲାଗେ ପୁରା ପୃଥିବୀଟା ଜିତି ଯାଇଛି ମୁଁ।
ସବୁବେଳେ ହଣା କଟା, ହଣା କଟା, ହଣା କଟା।
ତୁ ବାରୁଦ, ତୁ ବିସ୍ମୟ, ତୁ ପ୍ରେମ, ତୁ ହିଁ ପ୍ରଳୟ, ତୁ ସୂର୍ଯ୍ୟର ସୁପ୍ତ ଅନଳ,
ବାକି ଆପଣମାନେ ଧରିକି ଏମିତି ହାତରେ ବସେଇକି ପଳେଇବେ ଯୁଆଡ଼େ, ସିଏ ବି ସିଆଡ଼େ ପଳେଇବ। ଏଇ ଯେଉଁ ଧଳା ପାରାଟା ଦେଖୁଛନ୍ତି, ମାନେ ଯୁଆଡ଼େ ବସେଇକି ନେବେ ସିଆଡ଼େ ବି ପଳେଇବ।
ତୁ ବାରୁଦ, ତୁ ବିସ୍ମୟ, ତୁ ପ୍ରେମ, ତୁ ହିଁ ପ୍ରଳୟ, ତୁ ସୂର୍ଯ୍ୟର ସୁପ୍ତ ଅନଳ, ଚିର ଜୟ।
ସେ ଆରାମସେ
ତୁ ପୁଣ୍ୟ ସଡ଼କରେ ଶେଷ ପଥିକଟେ ଗିରା ସେ ଆଶା। ତୁ ହୁଙ୍କାରଟେ ଦେଲେ ଥରହର ହୁଏ ସିଂହର ବସା। ତୁ ହିଁ, ତୁ ହିଁ ବାଦଶାହ।
ଦେଖନ୍ତୁ, ସେ ମୋ ହାତରେ ଏବେ ବି ବସିକି ଅଛି। ମାନେ ଦେଖିଲେ ତ, ମାନେ ସେ ଜମା ଇଏ ନୁହଁ, ମାନେ ଏତେ ବି ଯେମିତି ପାରା ଗୋଟେ ଗୋଟେ ପାରା ଥାଆନ୍ତି, ମାନେ ଡରନ୍ତି, ମାନେ ଇଏ ମଣିଷ ପାଖରେ ବସିଲେ ଇଏ କରେ କ'ଣ ନାହିଁ କ'ଣ ତା ମାଇଣ୍ଡରେ ଚାଲେ। ତ ଦେଖନ୍ତୁ, ଇଏ ବି ସେମିତି, ମାନେ ସେମିତି ନୁହେଁ କି। ତ ମୁଁ ଏବେ ଦେଖନ୍ତୁ, ମୁଁ ଯୁଆଡ଼େ ଯିବି, ମୋ ହାତରେ ବଇଛି, ସେ ସିଆଡ଼େ ଚାଲିବ, ସେ ସେମିତି ହିଁ ବସିଥିବ। ଏତିକି ଘରକୁ ଟିକେ ପଶିଲା ପରେ ଟିକେ ତାକୁ ଡର ଲାଗିପାରେ, କହୁଥିଲି ନା। ଆଉ ସେ ସେମିତି ତାକୁ ଯୁଆଡ଼େ ନେଇଯିବେ ସେ ସିଆଡ଼େ ପଳେଇବ। କିନ୍ତୁ ମୌସମଟା ବହୁତ ଖରାପ ଅଛି, ମାନେ କହିବାକୁ ଗଲେ ତତେ ସବୁ ବ୍ଲଗ୍ଟା ବି ବହୁତ ଛୋଟ ହେଇପାରେ, କହିବି ହେବ ନାହିଁ।
अरे, कहना क्या चाहते हो?
କାହିଁକି ନା ମାନେ ବ୍ଲଗ୍ଟା ବହୁତ ରାତିରେ ବି କ୍ୟାମେରାଟା ବି ଖରାପ ଅଛି, ଆଉ ତା ଦେହରେ ପୁଣି ରାତି ଭିଡ଼ିଓଟା ବି ବହୁତ କ୍ଲାରିଟି କମ୍ ଆଉଛି। ଦେଖିପାରୁଥିବେ, ସେ ପାରା ଏମିତି ମାନେ ପର କଟା ହେଇଛି, ତା ଦେହରେ ଉଡ଼ିବା ପାଇଁ କେତେ ସକ୍ସ।
ଲାଗୁଛି ଆପଣମାନେ ବି କହିବେ କମେଣ୍ଟ ମାଧ୍ୟମରେ। କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଯାହା ବି ଯାଉ।
ଆକାଶକୁ ଯେବେ ଦେଖି ମୁଁ ଦଉଛି, ତୋ ଚେହେରା ମୋ ଆଖିରେ ଦିଶି ଯାଉଛି।
ନେବା ମାନେ ପାରା ଗୁଡ଼ା ପେଟରେ ପୁରେଇ ଦେବା। ମାନେ ସେ ଲଢ଼େଇ କରିବ ତ କରିବ, ନହେଲେ ତା ମାନେ ଭୋକଟା ହଜମ ହେବନି। 5-10 ମିନିଟ୍ ପାରା ଗୁଡ଼ାକୁ ପୁରେଇ ଦେବା। ତାପରେ ଦେଖିକି ଯିବା ଟିକେ ଛକ ଆଡ଼େ ଟିକେ ଯିବା, ବୁଲିକି ଆସିବା। ବୁଲିକି ଆସିଲା ପରେ ବ୍ଲଗ୍ଟାକୁ ଟିକେ କିଛି ମିନିଟ୍ ପାଇଁ ରଖି ବନ୍ଦ କରିବା। ବ୍ଲଗ୍ଟା ବି ବହୁତ ବଡ଼ କରିବାନି, ମିନିମାଇଜ୍ ବ୍ଲଗ୍ କରିବା, ବହୁତ ଛୋଟ ବ୍ଲଗ୍ କରିବା ଆଉ ବେଶୀ ଲଙ୍ଗ୍ ବ୍ଲଗ୍ କରିବାର ନାହିଁ, କାହିଁକିନା ଲଙ୍ଗ୍ ବ୍ଲଗ୍ ବି ବହୁତ ଟାଇମ୍ ୱେଷ୍ଟ ହେଉଛି। କାହିଁକିନା ସର୍ଟ ସର୍ଟ ବ୍ଲଗ୍ରେ ବି ଆମେ ବହୁତ ଢେର ସାରା ବି ବ୍ଲଗ୍ ଆଣିବା ଆଉ ତା ଭିତରେ ଯାହା ବି କିଛି ହେବ ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ଆପଣ ବି ମଜା ନିଅନ୍ତୁ, ଏ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ, ପାରା ଗୁଡ଼ା ବି ବସିଗଲେଣି। ପାରା ଗୁଡ଼ା ବି ପୁରେଇବା। ଭାବୁଛି ତଳକୁ ଯାଇକିନି ଷ୍ଟାଣ୍ଡଟା ନେଇ ଆସିବା ବଢ଼ିଆ ହେବ। ମାନେ ଯେଉଁ ଷ୍ଟାଣ୍ଡଟା ଅଛି, ସେଲ୍ଫି ଷ୍ଟାଣ୍ଡଟା ଅଛି, ତ ସେଲ୍ଫି ଷ୍ଟାଣ୍ଡଟାକୁ ନେଇ ଆସିବା। ତ ଚାଲନ୍ତୁ ତଳକୁ ଯିବା। ତଳକୁ ଯାଇକି ସେଲ୍ଫି ଷ୍ଟାଣ୍ଡଟା ନେଇ ଆସିବା। ଦାନା ପକେଇ ଦେଇଥିବା, କାହିଁକିନା କହି ହେଉନି, ସେ ଅଲଗା ଅଲଗା ହେଇ ବୁଲୁଛନ୍ତି, ବହୁତ ହଇରାଣ ବି କରିପାରନ୍ତି। ତଳକୁ ଯିବା, ସେଲ୍ଫି ଷ୍ଟାଣ୍ଡଟା ନେଇ ଆସିବା। ଦେଖିବା, ତଳକୁ ଯାଇକି ସେଲ୍ଫି ଷ୍ଟାଣ୍ଡ ନେଇ ଆସିବା। ଦେଖନ୍ତୁ, ମାନେ ସେଲ୍ଫି ଷ୍ଟାଣ୍ଡଟା ନେଇକି ଆସିଲି, ମାନେ ଭିଡ଼ିଓଟା ଷ୍ଟାଣ୍ଡ ମାନେ କ୍ଲିୟର୍ କରିବା ପାଇଁ। ଚାଲନ୍ତୁ ତାକୁ ସେଟଅପ୍ କରିନେଇ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ପାରା ଗୁଡ଼ାକୁ ବି ପେଟରେ ପୁରେଇବା। ମୁଁ ଆପଣମାନଙ୍କୁ ଏ ସେଟଅପ୍ଟା ଖୋଲିକି ମୁଁ କ୍ଲିୟର୍ କରିକି ଆପଣଙ୍କ ସହିତ ଦେଖାଉଛି। ଦେଖିପାରୁଥିବେ, ବହୁତ ଛୋଟ ସେଲ୍ଫି ଷ୍ଟିକ୍ଟା, ମାନେ ଏତେ ବି ବଡ଼ ନାହିଁ। ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଟା ଏତେ ବଡ଼ ବି ନାହିଁ। ଦେଖିପାରୁଥିବେ, ଏ ସେଲ୍ଫି ଷ୍ଟିକ୍ଟା ବହୁତ ଛୋଟ। ତ ସେଥିରେ ଆଡ଼ଜଷ୍ଟମେଣ୍ଟ କରିକି ଆମେ ସେଟଅପ୍ କରିନେବା। ସେଟଅପ୍ କରିନେଇ ଆମେ ପାରା ଗୁଡ଼ାକୁ ବି ଭିତରେ ପୁରେଇଦେବା। ଚାଲନ୍ତୁ ଯିବା, ସେଟଅପ୍ କରିନେବା। ଓକେ, ସେଟଅପ୍ କରିନେଇ ଆପଣଙ୍କ ସହିତ ଭେଟୁଛି। ମୋର ସେଟଅପ୍ ହେଇଗଲା କ୍ଲିୟରଲି, ଆପଣମାନେ ବି ଦେଖିପାରୁଥିବେ। ମାନେ ସେଟଅପ୍ ଟୋଟାଲ୍ କ୍ୟାମେରାଟା ବି କରିନେଲି। ଆଉ ଚାଲନ୍ତୁ ନେବା, ନେବା। ଆଉ ତାପରେ ଯିବା ବାହାରକୁ। ବାହାରେ ଯାଇକି ଟିକେ ଛକଆଡ଼େ ବୁଲି ଆସିବା। ଖାଇଦେଇକି ଆଗେ ଖାଇଦେବା ଦୁଇଟା, ଖାଇସାରିକି ଆପଣଙ୍କ ସହିତ ଯିବା ଟିକେ ଛକରେ ଯାଇ ପହଞ୍ଚିଲା ପରେ ହେବା। ପାରାଗୁଡ଼ା ପୁରେଇ ଦିଏ।
In the end, it doesn't even matter.
ଚାଲନ୍ତୁ ଖାଇ ପିଇକି ଯିବା। ଆଉ ତାପରେ ଯେଉଁ ଖାଇ ପିଇକି ଆରାମସେ କୁଆଡ଼େ ବୁଲିବା ପାଇଁ ଯିବା। କାମ ବି ସରିଗଲା, ଆପଣମାନେ ବି ଦେଖିଲେ। ଆଉ ଚାଲନ୍ତୁ ତଳକୁ ଯିବା। ଆଉ ଏମିତିରେ ବି ବ୍ଲଗ୍ଟା ବି ବେଶୀ ଆଣିବାନି, ବେଶୀ ଆଣିବା ମାନେ କହିବାକୁ ଗଲେ ମାନେ ଲଙ୍ଗ୍ ଭିଡ଼ିଓ ବେଶୀ ଆଣିବାନି ବ୍ଲଗ୍ଟା। ଆଉ ଯେଉଁ କହୁଛନ୍ତି କି ଗୋଟେ ଗୋଟେ ଲୋକ ବି କହୁଛନ୍ତି ସେମିତି କି ଆଉ ଏତେ ସବୁ ଜିନିଷ କାଇଁ ବନଉଛୁ? ମୁଁ କହିଲି ସବୁ ଜିନିଷ ହିଁ ବନେଇବି, ଯାହାକି ସର୍ଟ ଭିଡ଼ିଓ କି ବ୍ଲଗ୍ ଏନି ଯାହା ବି କିଛି ହେଲା। ତ ଏମିତିରେ ମଝିରେ ମଝିରେ ଯେଉଁ ଆଣୁଥିଲି ବ୍ଲଗ୍ କି ଏଇଟା ଉପରେ ସେଇଟା ଉପରେ କେଉଁଠି କ'ଣ ହେଲା, ତ ଏମିତି ସବୁ ବ୍ଲଗ୍ ଆଣୁଥିଲି। ତ କାହିଁକିନା ବେଶୀ ବ୍ଲଗ୍ ତ ଆସିପାରୁନଥିଲା ନା। ତାପରେ ପୁଣି ମୁଁ ଚାହୁଁଛି କି ଯାହାକି ଯାହା ଆମ ଆଖି ଆଗରେ ହେଇଯାଉଛି, ସେ ଜିନିଷଟା କ୍ୟାପଚର୍ କରିନେବା ବି ଦରକାର। ଆଉ ସେ ଜିନିଷରେ ଆଉ କାହାକୁ ଖୁସି ଲାଗିବ ନ ଲାଗିବ, ସେଇଟା ତ ଆମ ହାତରେ ନୁହେଁ ନା। ଆଉ କାହାକୁ ଆମ କଥାରେ ଖୁସି ଲାଗିବା, ମାନେ ମଜାକ ଲାଗିପାରେ, ସେ ହସି ପାରନ୍ତି। ତ ଆମ କଥା କାହାକୁ ମଜାକ ନ ଲାଗିପାରେ, ସେ ନ ହସି ପାରନ୍ତି। ସେଇଟା ତାଙ୍କ ଉପରେ ଡିପେଣ୍ଡ। ଆମେ ଚାହୁଁଛୁ ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଖୁସି ରୁହନ୍ତୁ। ଚାଲନ୍ତୁ ଯିବା, ବେଶୀ ଆଉ ଗପିବାନି। ଆଉ ଯାଇକି ଆଉ ଖାଇନେବା କିଛି। ମାନେ ସକାଳେ କେତେବେଳେ ଖିଆ ହେଇଥିଲା, ତାପରେ ପୁଣି କାଲି ବି ରାତିରେ ଏତେ ବି କିଛି ଖିଆ ହେଇନଥିଲା। ଆଉ ସକାଳେ କେତେବେଳେ ଖିଆ ହେଇଥିଲା। ଚାଲନ୍ତୁ ଯିବା ଖାଇବା, ଆଉ ଖାଇ ପିଇକି ଯିବା ଛକ ଆଡ଼େ। ମାନେ ମୋ ସାଙ୍ଗ ଆଡ଼େ ଫୋନ୍ କରିଥିଲେ ଆସ ଆ ବୋଲି, ମୁଁ ଆଉ ସକାଳେ ଫୋନ୍ ଫାନ୍ ବି ଉଠେଇନି। ଡାଟା ବି ଖତମ ହେଇଯାଇଛି। ଆଜି ବ୍ଲଗ୍ଟା ବି ଅପଲୋଡ଼ ହେଲା, 4 ଘଣ୍ଟା ଟାଇମ୍ ବି ନେଇଗଲା, ଏଡ଼ିଟିଂ ବି ସେଥିରେ ପଳେଇଲା, ସବୁ ଖତମ। ଆଉ ଟିକେ ବୋରିଂ ବୋରିଂ ଲାଗୁଛି। ତଥାପି ଯିବା, ବ୍ଲଗ୍ଟା କଣ୍ଟିନ୍ୟୁ କରିବା। କିଛି କଥା ନାହିଁ, ଆମେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା, ଜାରି ରଖିବା। ଚାଲନ୍ତୁ, ପୁରା ମସ୍ତ ତଳକୁ ଯିବା। ଖାଇଦେଲୁ। ହେଇଛି କଣ ଖାଇବା? ଗରମ କରି ଟିଭି ଘରକୁ ଆଣେ ହେଲା। ଆଉ କଣ କରୁଛୁ? ଇଏ କଣ ହବ? ଆଉ ସେଟା କଣ ହେଇଛି?
ତରକାରୀ ଭାତ ରହିଛି ତା ପାଇଁ।
କାଲି ଗୋଟେ ବ୍ଲଗ ଗୋଟେ କଲି, ମାନେ କଣ ହେଇଛି କହିଲୁ, କାଲି ରାତିରେ ଏଡିଟିଂ କଲି ହେଲା। ତା ଦେହରେ ପୁଣି ମେନ୍ କଣ କହିଲୁ, ମୋର ଡାଟା ସରିଗଲା। କଣ ପାଇଁ କି ମୋର ଗୀତ କେଇଟା ଡାଉନଲୋଡ୍ କଲି ହେଲା, ସେଇଥିରେ ମୋର ଡାଟା କ୍ଲିୟର। ତାପରେ କହିଲେ ଅପଲୋଡ଼ିଂ ତୋର ତ ଡାଟା। ତାପରେ ତୁ କହିଲୁ ଏତେ ବି ଅଛି ନା ତୋର ସବୁ ମୋର ଡାଟା ନେଇକି ତୋର ବି ଡାଟା କ୍ଲିୟର କରିଦେଲା। ଚାଲନ୍ତୁ, ଯୋଉଟାକୁ କଣ୍ଟିନ୍ୟୁ ରାଣୀ।
खबर सुनाऊं जो खुशी रे बताऊं जो आज मेरे पिया घर आएंगे, आज मेरे पिया घर। तेरी सखी मंगल
ଯିବା, ଭିଡ଼ିଓଟାକୁ ଏଇଠି ପୁସ୍ ମାରିବା, ଆଉ ବେଶୀ ବି କିଛି କରିବା ନାହିଁ।
उतरेगी आज मेरी सवारी।
ପଳେଇଗଲା, କବାଟ ଦେଇନି, ପଳେଇ ଆଇଛି। ମାନେ ଅନ୍ଧାର ହେଲାଣି, ମାନେ କବାଟ ଦେବା କଥା, କବାଟ ଦେଇନି।
मुहे काला टीका लगाओ।
ଚାଲନ୍ତୁ ଖାଇ ନେବା, ଖାଇ ନେଇକି ଯିବା।
आपका मिलिट्री की सिलेक्शन हो गया।
ଖାଇ ଦେଇକି ଆପଣଙ୍କ ସହିତ ଭେଟ ହେବା।
जब आप मुझे पहली बार
A few moments later.
I tried so hard
hello ଭାଇ, ମୁଁ ଖାଇସାରିଲିଣି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି।
in the end, it doesn't even matter. I had to
ବେଶୀ ବ୍ଲଗ୍ଟା ବି ବହୁତ ଲଙ୍ଗ ବି ହେଇଯିବ। ମିନିମାଇଜ୍ ବ୍ଲଗ୍ ବି ବନେଇବ ଏବେଠୁ।
In the end, it doesn't even
ରହୁଛି। ଆଉ ନେକ୍ସଟ ବ୍ଲଗ୍ରେ ମିଳିବା। ରହୁଛି ଆପଣଙ୍କ ସହିତ।